ପାଠ ପଢ଼ିବ, ବଡ଼ ଚାକିରି କରିବ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ନାଁ କରିବ ଆଉ ଆମ ଅଞ୍ଚଳର ଟେକ ରଖିବ। ମୁଁ ଦିବ୍ୟାଙ୍ଗ, ହେଲେ ଅନ୍ୟ ବାପାମାନଙ୍କଠାରୁ କୌଣସିଥିରେ କମ୍ ନୁହେଁ। ଝିଅକୁ ସ୍କୁଲରେ ପହଞ୍ଚାଇବାକୁ ମୋ ପାଖରେ ବସ୍ ଭଡ଼ା ନାହିଁ, କିନ୍ତୁ ମୋ ପାଖରେ ଟ୍ରାଇସାଇକେଲ ତ ଅଛି। ସେଇଥିରେ ନେବା ଆଣିବା କରିବି ଆଉ ଝିଅକୁ ବଡ଼ ମଣିଷ କରିବି। ପିଲାଙ୍କ ଭବିଷ୍ୟତ ପାଇଁ ଜଣେ ଭିନ୍ନକ୍ଷମ ବାପାର ଏ ସ୍ୱପ୍ନ ସମସ୍ତଙ୍କ ଆଖିକୁ ଛଳଛଳ କରିଦେବ। ବାଲେଶ୍ୱର ଜିଲ୍ଲା ପାତ୍ରପଡ଼ାର ଗଜେନ୍ଦ୍ର ପ୍ରଧାନ ନିଜ ତିନିଚକିଆ ସାଇକେଲରେ ଝିଅ ନୀଳାଦ୍ରି ତନୟାକୁ ସ୍କୁଲ ନେବା ଆଣିବା କରୁଛନ୍ତି। ପାଠ ପଢ଼ିବା ପାଇଁ ସାଇକେଲ ଫ୍ରେମ୍‌ରେ ଝିଅକୁ ଛିଡ଼ା କରି ପ୍ରତିଦିନ 2 କିଲୋମିଟର ସ୍କୁଲରେ ଛାଡ଼ିବା ସହିତ ଛୁଟି ହେଲେ ଆଣୁଛନ୍ତି।
ପଇସା ଟିକେ ବର୍ତ୍ତମାନ ଅସୁବିଧା, ପଇସା ବର୍ତ୍ତମାନ ମାନେ ଋଣ କରିଦେଇ 3-4 ଲକ୍ଷ ଟଙ୍କା ଋଣ ଅଛି ମୋର। ଆଉ ଅସୁବିଧା ହେଉଛି, ପଇସା ପତ୍ର ନାହିଁ। ତେଣୁ ଛୁଆ ବି ପଛରେ ବସିକି ଆସୁଛୁ, ବାପା ସାଙ୍ଗରେ ଯିମି। ଆଉ ତାପରେ ଗାଡ଼ିରେ ଚଲାଉଛି ଟିକେ ହଉ ପଛ ଦୁଃଖ, ଆଉ କିଛି କରି ଭଗବାନଙ୍କ ଆଶୀର୍ବାଦ ଯାହା ହେବ। ଆଉ ଅଟୋରେ ବର୍ତ୍ତମାନ ରେଟ୍ ବହୁତ କରୁଛନ୍ତି, 1600 ଟଙ୍କା କଲେ, 1500 ଟଙ୍କା, ତେଣୁ 1300 ଟଙ୍କା ବୁଝିଲି ଯିବା ଆସିବା ଖାଲି।
ମୁଁ ବେଶୀ ବାପାଙ୍କୁ ଭଲ ପାଏ, ସେଥିପାଇଁ ମୋ ବାପାଙ୍କର ଆସିଛି। ପଛପଟେ ଅଛି ଗୋଟେ ଟ୍ରେଲରର ଗାଡ଼ିର ଗୋଟେ ଲମ୍ବା ରଙ୍ଗ ତାର ଅଛି, ସେଇଠି ଠିଆ ହେଇକି ଆସୁଛି।
ତମେ ଅଟୋରେ ଆସିପାରିଥାନ୍ତ, ଅନ୍ୟାନ୍ୟ ଆସିପାରିଥାନ୍ତ, କିନ୍ତୁ କାହିଁକି ଏଥିରେ ଆସୁଛ?
ସେଠି ବେଶୀ ପଇସା ଲାଗୁଛି।
ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଭିନ୍ନକ୍ଷମ ହୋଇଯାଇଛନ୍ତି ଗଜେନ୍ଦ୍ର। ହେଲେ ସେ ହାରିଯାଇ ନାହାନ୍ତି। ନିଜର ତିନି ପିଲାଙ୍କୁ ପ୍ରତିଷ୍ଠିତ କରିବାକୁ ଦିନରାତି ଏକ କରିଦେଇଛନ୍ତି। ଆଉ କରଜ କରି ତିନି ଝିଅଙ୍କୁ ପାଠ ପଢ଼ାଉଛନ୍ତି। ଗଜେନ୍ଦ୍ରଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସ୍କୁଲ ଯାଉଛି ମୋର ଟିକେ ପ୍ରଥମେ ଭଲ ସ୍କୁଲ ତାକୁ ପଢ଼ାଇବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ଆଉ ସେଇଥିପାଇଁ ଗାଁ ସ୍କୁଲରେ ତାକୁ ପଢ଼େଇଲିନି। ଆଉ ଏ ତା ବାପାକୁ ସଜ କରିଦେନି, ସେ ବାହାର କରିକି ନେଇକି ଯାଆନ୍ତି। ଆଉ ଅଟୋବାଲା ଖୋଜିଲେ ବେଶୀ ରେଟ୍ କହିଲେ ବି କେହି ବି ରାଜି ହେଉନାହାନ୍ତି ନେବା ପାଇଁ, ଆଉ ସେଥିପାଇଁ ତା ବାପା ନେଇଯାଉଛନ୍ତି। ବଡ଼ ଝିଅ ଯାଇକି କେତେବେଳେ ଘିନି ଆସେ, ତା ବାପା ବି କେତେବେଳେ ଘିନି ଆସନ୍ତି।
ହଁ, ନିହାତି ଏକ ସୋସାଇଟିକୁ ଗୋଟେ ଶିକ୍ଷା ମିଳୁଛି ଯେ ତା ବାପା ନିଜେ ଭିନ୍ନକ୍ଷମ, କିନ୍ତୁ ସେ ତା ପିଲାର ପାଠକୁ ଏବଂ ତାର ଭବିଷ୍ୟତକୁ ଠିକ୍ କରିବା ପାଇଁ ସେ ନିଜେ ତା ସାଇକେଲ ପଛରେ ଛିଡ଼ା କରିକି ନେଇକି ଆସୁଛି। ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଗାଡ଼ି ଅଛି, ନିଜେ ଚଲେଇ ଆସୁଛି, ତା ସାଇଡ଼୍ରେ ଗୋଟେ ସିଟ୍ ଥାଏ। ସେଇଭଳି ଗାଡ଼ି ଯଦି ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ କିମ୍ବା ଆମର ଯେଉଁ ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ଗାଡ଼ିଟେ ଦିଅନ୍ତେ, ତାହେଲେ ମୁଁ ଭାବୁଛି ପିଲାଟି ଆସିବା ସୁରକ୍ଷିତ ଭାବେ ଆସିପାରନ୍ତା ସ୍କୁଲକୁ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଠିକ୍ ସେମିତି ଦୁଇ ଗୋଡ଼ କାମ କରୁନଥିଲେ ମଧ୍ୟ ଝିଅକୁ ପଢ଼ାଇବା ପାଇଁ ଟ୍ରାଇସାଇକେଲକୁ ବ୍ୟବହାର କରୁଛନ୍ତି ଗଜେନ୍ଦ୍ର। ଆଉ ନିଜ ଆତ୍ମବିଶ୍ୱାସକୁ ପ୍ରମାଣିତ କରି ଦେଖାଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।